ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭଙ୍କୁ କରାଯାଇଛି ଲାଇ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟ। ଯେଉଁ ପଲିଗ୍ରାଫି ଟେଷ୍ଟ ପରେ ଉଠିଛି କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ। ନିଜ ମୁଣ୍ଡରୁ ଦୋଷ ନ ନେବା ପାଇଁ କ୍ରାଇମବ୍ରାଞ୍ଚ କରିଛି ପଲିଗ୍ରାଫି ଟେଷ୍ଟ ବା ଲାଇ ଡିଟେକ୍ସନ୍ ଟେଷ୍ଟ ଡିଏଫ୍ଓଙ୍କର ଆଉ ବିଦ୍ୟାଭାରତୀଙ୍କର। ତା ସହିତ ମନ୍ମଥ କୁମ୍ଭ ଯିଏ ରୋଷେଇଆ ଅଛନ୍ତି, ତାଙ୍କର ମଧ୍ୟ କରାଯାଇଛି ଟେଷ୍ଟ। ସବୁକିଛି ଅଗୋଚରରେ କରିଛି କ୍ରାଇମବ୍ରାଞ୍ଚ। କରିସାରିଲା ପରେ କୁହାଯାଉଛି ଯେ ବିଦ୍ୟାଭାରତୀଙ୍କୁ କରାଯାଇଛି, ତା ସହିତ ଡିଏଫ୍ଓ, ତା ସହିତ ବିଦ୍ୟାଭାରତୀକୁ ତ କଲା ପୂର୍ବରୁ ହିଁ ଟିକେ ଆଭାସ ଥିଲା, କିନ୍ତୁ ଡିଏଫ୍ଓ ଆଉ ଯିଏ ରହିଛନ୍ତି ମନ୍ମଥ କୁମ୍ଭ, ତାଙ୍କୁ ଟେଷ୍ଟ କଲାବେଳେ କୌଣସି ଆଭାସ ଗଣମାଧ୍ୟମ କି କାହାକୁ ବି କିଛି ଜଣାନଥିଲା। ଏହି ଲାଇ ଡିଟେକ୍ସନ୍ ପରେ ବର୍ତ୍ତମାନ ସୌମ୍ୟଙ୍କର ଯିଏ ଓକିଲ ଲଢ଼ୁଛନ୍ତି, ସିଏ ମଧ୍ୟ ମୁହଁ ଖୋଲିଛନ୍ତି। କାହିଁକି ନା ଯିଏ ଗଙ୍ଗା ପ୍ରଧାନ ଥିଲେ, ବଡ଼ ବୟାନ ଡିଏଫ୍ଓଙ୍କ ନାଁରେ ଦେଇଥିଲେ, ତ ତାଙ୍କୁ ମଧ୍ୟ ଲାଇ ଡିଟେକ୍ସନ୍ କରାଯାଉ। ତା ସହିତ ଅଲଗା ଯେଉଁମାନେ ରହିଛନ୍ତି, ଯାହା ଉପରେ ଡାଉଟ୍ ରହିଛି, ତାଙ୍କୁ ମଧ୍ୟ ଲାଇ ଡିଟେକ୍ସନ୍ କରାଗଲେ ସମ୍ପୂର୍ଣ୍ଣ ଗୋଟେ ତଥ୍ୟ ମିଳିପାରିବ ଆଉ କିଛିଟା ସତ ମିଳିବ ବୋଲି ଆଶା କରାଯାଉଛି। ଖାଲି ବର୍ତ୍ତମାନ ଡିଏଫ୍ଓ ଆଉ ବିଦ୍ୟାଭାରତୀକୁ ଆଉ ରୁଷିଆଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଦେଲେ କୌଣସି ସତ୍ୟ ବାହାରି ପାରିବ ନାହିଁ ବୋଲି ସୌମ୍ୟଙ୍କ ଘର ତରଫରୁ ରୋକଠୋକ ମଧ୍ୟ କହିଛନ୍ତି। ଆଉ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସୌମ୍ୟଙ୍କ ଓକିଲ ସହିତ ସୌମ୍ୟଙ୍କର ବାପା ମା, ଭାଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ ଯେଉଁ କଥା ରହିଲା ସମ୍ପର୍କ କଥା, ଅନୈତିକ ସମ୍ପର୍କ କଥା ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କ ସହିତ, ତେଣୁ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟରେ ବି କିଛି ବି କଥା ବାହାରିଲାନି, ତେଣୁ ଯେଉଁ ପୂର୍ବ କଥା ଉଠିଥିଲା ଡିଏନ୍ଏ ଟେଷ୍ଟ ହେବ ଡିଏଫ୍ଓଙ୍କର, ନିଶ୍ଚିତ ଭାବରେ କାହାକୁ ତ ଡିଏନ୍ଏ ଟେଷ୍ଟ କରାଗଲେ ହିଁ ଜଣାପଡ଼ିବ କ'ଣ ରହିଛି ସମ୍ପର୍କ। ଅନ୍ୟ ପୁରୁଷ ସହିତ ଡିଏଫ୍ ରଖିଛନ୍ତି ସମ୍ପର୍କ ବିଦ୍ୟାଙ୍କ ସହିତ, ବିଦ୍ୟା ରଖିଛନ୍ତି ଡିଏଫ୍ଓଙ୍କ ସହିତ, ଯାହାର ହେଲେ ବି ଡିଏନ୍ଏ ଟେଷ୍ଟ କରାଗଲେ ନିଶ୍ଚିତ ଭାବରେ ଧରାପଡ଼ିବ। କିନ୍ତୁ ଡିଏନ୍ଏ ଟେଷ୍ଟ ହେବ କି ନାହିଁ, ତା ମଧ୍ୟ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। କାରଣ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ କହିଥିଲା ଲାଇ ଡିଟେକ୍ସନ୍ ଟେଷ୍ଟ କରିବ ବୋଲି, କରିଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ପାଦ ଆଗେଇଲେ ମଧ୍ୟ କୌଣସି ସତ୍ୟତା ବାହାରି ପାରିନାହିଁ। ମେ ବି ପ୍ରେସରାଇଜରେ କରାଯାଇଛି କି ଅଲଗା କୌଣସି ଇଲେକ୍ସନ୍ କାରଣ ପାଇଁ କରାଯାଇଛି। ଯେହେତୁ ଗୁପ୍ତରେ କରାଯାଇଛି, କାହା ଆଗରେ କରାଯାଇଛି, ସତ ବାହାରିବ କି ନାହିଁ ସେଥିପାଇଁ ସନ୍ଦେହ ରହିଛି। ତେଣୁ ଡିଏନ୍ଏ ରିପୋର୍ଟ ବାହାରିଲେ, ଡିଏନ୍ଏ ଟେଷ୍ଟ ହେଲେ ବହୁତ କିଛି କଥା ବାହାରିବ ବୋଲି ବା କିଛିଟା ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି, ଯାହା ସୌମ୍ୟଙ୍କ ଘର ତରଫରୁ ଉଠାଯାଇଥିଲା। କିନ୍ତୁ ଡିଏନ୍ଏ ଟେଷ୍ଟ ଉପରେ କୌଣସି ମତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦେଇନାହିଁ କି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଡିଏନ୍ଏ ଟେଷ୍ଟ ଉପରେ କୌଣସି କିଛି କରିନାହିଁ। ଆଗକୁ କ'ଣ କରିବ କ୍ରାଇମବ୍ରାଞ୍ଚ ଆଉ କ'ଣ ପଦକ୍ଷେପ ନେଉଛି, ତା ସମସ୍ତଙ୍କୁ ଅଗୋଚର। ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି ତାର ରିପୋର୍ଟ ଆସିଲେ କେତେ ସତ୍ୟତା ରହିଛି, ଆଉ ନିଶ୍ଚିତ ଭାବରେ ଏଇସବୁ ଉପରୁ ପ୍ରଶ୍ନ ଉପରୁ ବା ଆଙ୍ଗୁଠି ଯେଉଁ କ୍ରାଇମବ୍ରାଞ୍ଚ ଉପରକୁ ଉଠିଛି, ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି।